ସ୍ୱାଗତ କରୁଛି ଏକେ ନ୍ୟୁଜ୍କୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ବେଦାନ୍ତ ଆଲୁମିନା ଲିମିଟେଡ଼ କମ୍ପାନୀ କଳାହାଣ୍ଡିର ଲାଞ୍ଜିଗଡ଼ଠାରେ ନିର୍ମାଣ କରାଯାଇଛି ସତ, କିନ୍ତୁ ପୂର୍ବରୁ ନିୟମଗିରି ପାହାଡ଼କୁ ନିଜ ଆୟତ୍ତକୁ ଆଣିବା ନିମନ୍ତେ ବହୁ ପ୍ରୟାସ କରି ମଧ୍ୟ ବିଫଳ ହେବାକୁ ଲାଗିଛି। କାରଣ ଏହି କମ୍ପାନୀ କୌଣସି ପ୍ରକାର ଜନହିତରେ ଲାଗୁ ହେଉନି। ବହୁବାର ଏହି ଅଞ୍ଚଳର ସାଧାରଣ ଲୋକଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ଯୋଗାଇ ପାରିନି। ତା ଛଡ଼ା ବେଦାନ୍ତ ଭିତରେ ଅନେକ ଛୋଟ କମ୍ପାନୀଗୁଡ଼ିକ ରହିଥିବା ବେଳେ ଅନେକ ଶ୍ରମିକ ଗୁଜୁରାଣ ମେଣ୍ଟାଇବା ନିମନ୍ତେ କାର୍ଯ୍ୟ କରି ନିଜ ଏବଂ ନିଜର ପରିବାର ପେଟ ପୋଷୁଛନ୍ତି। ହେଲେ ଏବେ କମ୍ପାନୀ ଅଧିନସ୍ଥ ପ୍ରିସେସନ ଇଞ୍ଜିନିୟର ଲିମିଟେଡର ମନମୁଖୀ ଶାସନରେ ଅତିଷ୍ଠ ହୋଇ କିଛି ଶ୍ରମିକ ଗତ ମାସରୁ କମ୍ପାନୀ ବାହାରେ ବସିଛନ୍ତି। ସେମାନଙ୍କୁ ଛିନ୍ନ ଭିନ୍ନ କରି ଅଯଥାରେ ଭୁଆଁ ବୁଲେଇ କାମରୁ ଛଟେଇ କରି ଶ୍ରମିକ ମାରଣା ନୀତି ଆପଣେଇଛନ୍ତି। ଏ ସଂକ୍ରାନ୍ତରେ ଆମ ପ୍ରତିନିଧି ବହୁବାର ଯୋଗାଯୋଗ କରି ଦ୍ବିପାକ୍ଷିକ କଥା କହି ଶ୍ରମିକମାନଙ୍କ ପେଟରେ ଲାତ ମାରି ସମୟ ନଷ୍ଟ କରୁଥିବା ଦେଖିବାକୁ ମିଳିଛି। ବେଦାନ୍ତ କମ୍ପାନୀ ପ୍ରୋ ଗୋଟେ ପ୍ରକାର କଥା କହୁଥିବା ବେଳେ ପ୍ରିସେସନ କମ୍ପାନୀ ଶ୍ରମିକକୁ ସେମାନଙ୍କ ସାଧାରଣ ସୁବିଧା ନ ଦେଇ ଧମକ ଚମକ ଦେଇ ଚାଲିଛି। ଶ୍ରମିକ ମାରଣା ନୀତିରେ ଅତିଷ୍ଠ ହୋଇ ଦୀର୍ଘ ଦିନ ହେଲା ନିଜର ପ୍ରାପ୍ୟ ପାଇଁ ନିରବ ଭାବରେ ପ୍ରତିବାଦ କରିବା ଦେଖାଦେଇଛି। ପ୍ରକାଶ ଥାଉ କି କମ୍ପାନୀର ଅନେକ କାର୍ଯ୍ୟ ଆଇନ ବିରୁଦ୍ଧରେ ହେଲା ମଧ୍ୟ ପ୍ରଶାସନ ତରଫରୁ ବି କୌଣସି ପଦକ୍ଷେପ ନିଆଯାଉନି। କିଛିଦିନ ପୂର୍ବରୁ ଲାଞ୍ଜିଗଡ଼ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ଆଗରେ ପ୍ରେସେସନ କମ୍ପାନୀ ଶ୍ରମିକ ମାନଙ୍କୁ ଆଲାଉନ୍ସ ଦେବାକୁ ଲିଖିତ ଆକାର ଦେଇଥିବା ବେଳେ ଏଯାବତ୍ କୌଣସି ଆଲାଉନ୍ସ ଦିଆନାହିଁ। କିନ୍ତୁ ପ୍ରେସେସନ କମ୍ପାନୀ ମୁଖ୍ୟ ସୁଶାନ୍ତ ଶତପଥୀଙ୍କ ଏକ ଛତ୍ରବାଦ ନୀତି ଯୋଗୁଁ ଶ୍ରମିକ ଅଶାନ୍ତି ଦେଖିବାକୁ ମିଳିଛି। ଆମ ପ୍ରତିନିଧି ଏ ସଂକ୍ରାନ୍ତରେ ହସ୍ତକ୍ଷେପ ପରେ ଆମ ଆଗରେ ହଁ ଏବଂ ଶ୍ରମିକ ଆଗରେ ନା କରି ସମୟର ଅଯଥା ନଷ୍ଟ କରି ଚାଲିଛି। ବର୍ତ୍ତମାନ ସ୍ଥିତିରେ ଶ୍ରମିକମାନେ କଳାହାଣ୍ଡି ଶ୍ରମ ଅଧିକାରୀ, ଆରକ୍ଷୀ ଅଧୀକ୍ଷକ, ଜିଲ୍ଲାପାଳ ଭଳି ବଡ଼ ବଡ଼ିଆ ପ୍ରଶାସନିକ ଅଧିକାରୀଙ୍କୁ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ଜଣାଇଛନ୍ତି। ଯଦି ସେମାନେ ନିଜର ହକ୍ ନ ପାଆନ୍ତି, ତେବେ ଆସନ୍ତା ଦିନରେ ଶ୍ରମିକମାନେ ବେଦାନ୍ତ କମ୍ପାନୀ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସି ନିଜର ହକ୍ର ଲଢ଼େଇରେ ବସିବେ ବୋଲି ଜଣାଇଛନ୍ତି। ବର୍ତ୍ତମାନ କରୋନା କଟକଣା ଭିତରେ ଦିବେଳା ଦିମୁଠା ଖାଇବାକୁ ମିଳୁନଥିବା ବେଳେ ପ୍ରଶାସନ କମ୍ପାନୀର ଏଭଳି ଶ୍ରମିକ ମାରଣ ନୀତିକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଦେଖିବାକୁ ବାକି ରହିଲା କେବେ ଏ ଶ୍ରମିକଙ୍କ ହକ୍ ପାଇଁ ବେଦାନ୍ତ କର୍ତ୍ତୃପକ୍ଷ ଚିନ୍ତାକୁ ଆଣି ଶ୍ରମିକଙ୍କୁ ଟିକେ ଆଶ୍ୱସ୍ତି ଦେବ, ସମୟ କହିବ।
ଭାଇ, ଆପଣଙ୍କ ନାଁ?
ମୋ ନାଁ ସଞ୍ଜୟ ଦୁର୍ଗା ଆଜ୍ଞା।
ଇ ଲେବର ଅଫିସକେ କାହିଁକି ଆଇଛନ୍ତି ଆପଣମାନେ?
ଦେଖନ୍ତୁ ସାର୍, ଲେବର ଅଫିସକେ ଆସିବାର ଗୋଟେ କାରଣ, ଆମେ ଯେନ୍ ପ୍ରିସିସନ୍ ଇଞ୍ଜିନିୟରିଂରେ କାମ କରବା ସମସ୍ତେ କର୍ମଚାରୀମାନେ, ଆମର ପ୍ରିସିସନ୍ ଇଞ୍ଜିନିୟରିଂର ସମସ୍ତେ ଇନଚାର୍ଜ, ମ୍ୟାନେଜର ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମର ଭେହିକିଲ୍ ଆଉ ରୁମ୍ ରେଣ୍ଟଟା ନୂଆ ଟେଣ୍ଡର, ନୂତନ ଟେଣ୍ଡର ହେବା ଟାଇମ୍ରେ ତୁମକେ ଯୋଗାଇ ଦେମୁ ବୋଲିକରି। ତା ବାଦ ଆମେ ନୂଆ ଟେଣ୍ଡର ଆସିଲା ପରେ ଆମେ କହିଲୁ, ସମସ୍ତେ ପିଲାମାନେ ଯାଇକରି କହିଲୁ, ସାର୍, ଏଇଟା ଆମେ ଯେନ୍ ଆପଣ ଲେଖିକରି ଦେଇଥିଲେ, ସେ ଲେଖିଲା ବାବଦ ନେ କାଣା ହେଲା ବୋଲା, କିଛି ନାଇଁ ହେଇପାରେ, ଏଇଟା ମୁଇଁ କିଛି ନାଇଁ ଲେଖବାର୍ ଆର୍ ଏଇଟା ଫଲଜରି ଆଏ, ମୁଇଁ ସିଗ୍ନେଚର ଫିଗ୍ନେଚର ଏଇଟା ଭୁଲ, ଏଇଟା ମୁଇଁ କରିଦେଇଛେ, ମୁଇଁ କିଛି ନାଇଁ ଦେଇପାରେ, ଆପଣ ଜାଣା କରବାର ଅଛି କରନ୍, ତମେ ଯେନ୍ ଆକାରରେ କରବାର ଅଛି କରନ୍, ମୁଇଁ କିଛି ନାଇଁ ଦେଇପାରେ ବୋଲିଲେ।
ଏଇଟା କିଏ କରିଥିଲେ ଏମିତି?
ଆଜ୍ଞା?
ଯେନ୍ଟା
ହଁ ଆଜ୍ଞା, ଆମର ପ୍ରିସିସନ୍ର ଇନଚାର୍ଜ, ମ୍ୟାନେଜର ସମସ୍ତେ କହିଥିଲେ। ତାଙ୍କର ନାଁ, ଆମର ଇନଚାର୍ଜର ନାଁ ହେଲା ବେଦାନ୍ତ ବିଶ୍ୱାଳ ଆର୍ ଆମର ମ୍ୟାନେଜର ନାଁ ହେଲା ସୁଶାନ୍ତ ଶତପଥୀ କହିଥିଲେ ଆଜ୍ଞା।
ଆଚ୍ଛା ଆଜ୍ଞା, ଥାନାରେ ଆପଣଙ୍କର ଲିଖିତ ସେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କ ସମସ୍ୟା ସବୁ ସେ ସମାଧାନ କରିବେ?
ହଁ ସାର୍, ଥାନାରେ ମଧ୍ୟ IIC sir ଆମକୁ ଡାକିଥିଲେ। ଡାକିଥିଲା ପିରିୟଡ଼, ତାଙ୍କର ପିରିୟଡ଼ରେ ଆମ ଗୋଟେ ଲିଖିତ ଆକାରରେ ଗ୍ରାଚୁଟି ପାଇଁ ବୋଲି ଗୋଟେ କୁହାହେଇଥିଲା। ଏପ୍ରିଲ 31ରେ ଆମମାନଙ୍କୁ ଯେଉଁଟା ଖାତାରେ ଆସିବ ବୋଲିକରି IIC sir ଆମକୁ ପ୍ରତିଶ୍ରୁତି ଦେଇଥିଲେ। ଏବେ ପର୍ଯ୍ୟନ୍ତ ସେ ଗ୍ରାଚୁଟି ବି ପଇସା ବି ଆସିନାହିଁ।
ଆପଣଙ୍କ ପରିଚୟ?
ମୋ ନାଁ ସିଦ୍ଧାର୍ଥ ସେନାପତି।
ଆଚ୍ଛା ଆଜ୍ଞା, ଆଜି ଯେଉଁ ଆପଣ ଏଠି ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଭେଟିବା ପାଇଁ ଆସିଛନ୍ତି?
ସାର୍, ଆମେ ଆମର ଯେତେବେଳେ ବେଦାନ୍ତର ସବ୍ କଣ୍ଟ୍ରାକ୍ଟର ପ୍ରିସିସନ୍ ଇଞ୍ଜିନିୟରିଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କୁ ଯେତେବେଳେ ନୂତନ ଟେଣ୍ଡର ଆମକୁ ମିଳେ, ତେବେ ଆପଣଙ୍କୁ ହାଉସ୍ ରେଣ୍ଟ ଏବଂ ଭେହିକାଲ ଏ ଦୁଇଟା ଜିନିଷ ଯୋଗାଇ ଦେବୁ। ତା ସହିତ 5 ବର୍ଷରୁ ଯେଉଁ ଆମ ପିଲାମାନଙ୍କର ଅଧିକ କାମ କରିଛନ୍ତି, ବହୁତ ବର୍ଷ, 12 ବର୍ଷ, 13 ବର୍ଷ ହେଲାଣି, ସେମାନଙ୍କୁ ଆମେ ଗ୍ରାଚୁଟି ପଇସା ଯୋଗାଇ ଦେବୁ ବୋଲି ଏଇ ଗ୍ରାଚୁଟି ପଇସାଟା ଆମର ଥାନା IIC Lanjigarh sir ଏଇଟା ପ୍ରତିଶ୍ରୁତି ହେଇଥିଲା ସାର୍। ତାଙ୍କେ ଆମକୁ ଲିଖିତ ଆକାରରେ ଦେଇଥିଲେ, ଏପ୍ରିଲ ଲାଷ୍ଟ ସୁଦ୍ଧା ଆପଣମାନଙ୍କର ଆକାଉଣ୍ଟରେ ପଡ଼ିଯିବ ବୋଲିନା। ତା ସହିତ ଆମର ଲେବର ୟୁନିୟନରେ ଆମର ଡିସାଇଡ଼ ହେଇଥିଲା, ଆପଣଙ୍କର ନୂତନ ଟେଣ୍ଡର ମିଳିଲେ ଭେହିକାଲ ରେଣ୍ଟ ଆଉ ହାଉସ୍ ରେଣ୍ଟ ଦିଆଯିବ ବୋଲିନା। ଏଇ ଜିନିଷଟା ଯେତେବେଳେ ନୂଆ ଆମର ଟେଣ୍ଡର ଆଇଲା, ଏଇ ଜିନିଷଟା ଆମେ ଯେତେବେଳେ ମାଗିଲୁ, ଏ ଜିନିଷଟା ମୁଁ କିଛି ଦେଇପାରିବି ନାହିଁ, ଏ ଜିନିଷଟା ମୁଁ ଭୁଲରେ ଲେଖିଦେଇଛି, ଆପଣ ଯାହା ପାଖକୁ ଯିବା କଥା ଯାଆନ୍ତୁ, କିଛି ହେବ ନାହିଁ ବୋଲି ଏ ଜିନିଷଟା କହିଛନ୍ତି ସାର୍।
କଳାହାଣ୍ଡି ଜିଲ୍ଲାର ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.